ବୋନ୍ କିମ୍ବା ହାଡ଼ ଆମ ବଡ଼ିର ହେଉଛି ଗୋଟେ ରିଜିଡ୍ ଷ୍ଟ୍ରକ୍ଚର, ଯାହାକି ଆମ ବଡ଼ିର ଫ୍ରେମୱାର୍କ ଡେଭଲପମେଣ୍ଟ କରିଥାଏ। ମନେ ରଖନ୍ତୁ, ଏହା ଆମ ବଡ଼ିକୁ ପ୍ରୋଟେକ୍ସନ୍ ଦିଏ, ସପୋର୍ଟ କରେ ଆଣ୍ଡ ଆମେ ଚଲାବୁଲା ମୁଭମେଣ୍ଟରେ ଆମକୁ ହେଲ୍ପ କରିଥାଏ। ୟା ଛଡ଼ା ଆମର ସେଲ୍ର ଯେଉଁ ଆମେ କହୁଛେ ବ୍ଲଡ୍ ସେଲ୍ର ପ୍ରଡକ୍ସନ୍ ମଧ୍ୟ ବା ରକ୍ତ କୋଶିକାର ପ୍ରଡକ୍ସନ୍ ମଧ୍ୟ ବୋନ୍ ଦ୍ୱାରା ହୋଇଥାଏ ଆଣ୍ଡ ବହୁତ ସାରା minerals like calcium and phosphorus ଆମର ବୋନ୍ରେ ଷ୍ଟୋରେଜ୍ ହେଇକି ରୁହେ। ସାରା ବୋନ୍ ହେଲ୍ଥ ପ୍ରୋବ୍ଲେମରୁ ତିନୋଟି ମେଜର ହେଉଛି। ଫର୍ଷ୍ଟ ହେଉଛି ଆପଣଙ୍କର ଅଷ୍ଟିଓପୋରୋସିସ୍, ଯେଉଁଥିରେ କି ଆପଣଙ୍କର ବୋନ୍ ୱିକ୍ ହେଇଯାଇଥାଏ ଆଣ୍ଡ ଫ୍ରେଜାଇଲ୍ ହେଇଯାଏ, ଯାହାଦ୍ୱାରା କି ବୋନ୍ର ଫ୍ରାକ୍ଚର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଥାଏ। ଦେନ୍ ହେଉଛି ଅଷ୍ଟିଓମାଲେସିଆ। It means ଏଇଟା ଗୋଟେ କଣ୍ଡିସନ୍ ଯେଉଁଥିରେ କି ଆପଣଙ୍କର ବୋନ୍ ବହୁତ ସଫ୍ଟ ହେଇଯାଏ because of the calcium and vitamin D ଅଭାବ ହେବା ଦ୍ୱାରା। ଆଣ୍ଡ ଲାଷ୍ଟ ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍, ଯେଉଁଟାକି ଡିଜେନେରେଟିଭ୍ ଜଏଣ୍ଟ ଡିଜିଜ୍ ମଧ୍ୟ କୁହାଯାଏ, ଯେଉଁଥିରେ କି ଜଏଣ୍ଟ ମାନଙ୍କରେ ଥିବା କାର୍ଟିଲେଜ୍ ଗୁଡ଼ାକ ୱିକ୍ ହେଇଯାନ୍ତି ଆଣ୍ଡ ସିଭିୟର ପେନ୍ ମଧ୍ୟ ହୁଏ। ଆଣ୍ଡ ବହୁତ ସାରା ଏମିତି ଫ୍ୟାକ୍ଟର ଅଛି ଯାହାକି ଆପଣଙ୍କ ବୋନ୍କୁ ଡ୍ୟାମେଜ୍ କରାଇଥାଏ ବା ବୋନ୍ ହେଲ୍ଥକୁ ଇମ୍ପାକ୍ଟ କରାଇଥାଏ। ଯେମିତି ଫର୍ଷ୍ଟ ହେଉଛି ଡାଏଟ୍। ଆପଣ ଯଦି ଡାଏଟ୍ରେ ସଫିସିଏଣ୍ଟ କ୍ୟାଲସିୟମ୍ ଆଣ୍ଡ ଆପଣଙ୍କର ଭିଟାମିନ୍ ଡି ନେଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ବୋନ୍ ହେଲ୍ଥ ଇମ୍ପାକ୍ଟ ପଡ଼ିପାରେ। ସେକେଣ୍ଡ ହେଉଛି ରେଗୁଲାର ଏକ୍ସରସାଇଜ ନ କରିବା ଦ୍ୱାରା ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆପଣଙ୍କ ଶରୀରରେ ଯଦି estrogen and testosterone hormone sufficient production ନ ହେଉଛି, ତାହେଲେ ମଧ୍ୟ ବୋନ୍ ଆପଣଙ୍କର ଇମ୍ପାକ୍ଟ ହେଇଥାଇପାରେ। And last but not the least ହେଉଛି ଆପଣଙ୍କର, ଆପଣ ଯଦି ରେଗୁଲାରଲି ସ୍ମୋକିଂ, ଆଲକୋହଲ ବା ବ୍ୟାଡ୍ ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ବୋନ୍କୁ ଡ୍ୟାମେଜ୍ କରିଥାଏ। ଆପଣ ଚାହୁଁଛନ୍ତି ଆପଣଙ୍କ ବୋନ୍ ହେଲ୍ଦି ରହୁ, ତାହେଲେ ଡାଏଟ୍କୁ ଠିକ୍ କରନ୍ତୁ, ଗୋଟେ ହେଲ୍ଦି ଆକ୍ଟିଭ୍ ଲାଇଫଷ୍ଟାଇଲ୍ ବଞ୍ଚନ୍ତୁ, ସ୍ମୋକିଂ ଆଣ୍ଡ ଆଲକୋହଲରୁ ଦୂରେଇ ରୁହନ୍ତୁ, ଡାଏଟ୍ରେ ଆପଣଙ୍କର ଭାଇଟାମିନ୍ ଡି ଆଣ୍ଡ କ୍ୟାଲସିୟମକୁ ସଫିସିଏଣ୍ଟଲି ଆଡ଼୍ କରନ୍ତୁ। Regular exercise is very much mandatory and more importantly, ମନେ ରଖନ୍ତୁ, ଆପଣ ଡକ୍ଟରଙ୍କର ଚେକଅପ୍ ମଧ୍ୟ ମଝିରେ ମଝିରେ କରାନ୍ତୁ। Thank you.